ଜୟ ମା ଭଗବତୀ। କାଲି 19 ତାରିଖ ଓ ଗୁରୁବାର ଅଛି। ମା ପୂର୍ଣ୍ଣମାସୀ ଓ ବନଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହେଉଛି। ଯେଉଁମାନେ ଅଖଣ୍ଡ ଦୀପ ସ୍ଥାପନ କରିବେ, ମାଙ୍କର ବ୍ରତ ରଖିବେ, ସେମାନଙ୍କୁ ମା ଆଶୀର୍ବାଦ ସ୍ୱରୂପ କୃପା ବି କରିବେ। କେମିତି କରିବ? କାଲି ସକାଳେ ପ୍ରଭାତେ ସ୍ନାନ ଶୌଚାଦି ହେଇ କଳସ ସ୍ଥାପନ ଓ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବେ। କଳସରେ ନଉ ପତ୍ରିକା ଥିବା ଆମ୍ବ ଡାଳ ପକାଇ, ଗୋଟେ ଗୁଆ ପକାଇ, ସେଥିରେ ଗଙ୍ଗା ଜଳ ପକାଇ, ତଳେ କିଛି ଧାନ ରଖି କଳସ ସ୍ଥାପନ କରିବେ ଓ ମାଆଙ୍କର ଅଖଣ୍ଡ ଦୀପ, ଦୀପର ଶିକାଟା ମାଆଙ୍କ ଆଡ଼େ ମୁହଁ ରହିଲା ଭଳିଆ ସ୍ଥାପନ କରିବେ। ସେ ଦୀପ ତଳେ ମଧ୍ୟ କିଛି ଧାନ ରଖିକିରି ଦୀପ ରଖିବେ। ଦୀପ 9 ଦିନ ଯେମିତି ଅଖଣ୍ଡ ଭାବରେ ଜଳିବ, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ମନ୍ତ୍ର ହେଉଛି ଓମ୍ ଶ୍ରୀଂ ହ୍ଲିଂ କ୍ଲିଂ ଏଂ କମଲବାସିନ୍ୟୈ ସ୍ୱାହା। ଏ ମନ୍ତ୍ରରେ 108 ହଉ, ଡେଲି 1000 ମନ୍ତ୍ର ଜପ କଲେ ବହୁତ ଲାଭପ୍ରଦ ହେବ। ଏ ମନ୍ତ୍ର ଜପ କରି ଦିନକୁ 1000 ମନ୍ତ୍ର ଜପ କଲେ ମା ତାଙ୍କୁ ଲକ୍ଷ୍ମୀ ପ୍ରାପ୍ତି କରାନ୍ତି। ଯେଉଁ ବାଟରେ ମଧ୍ୟ ଉଜକାର ବାଟ ମା କରିଦିଅନ୍ତି। ଦୟାକରି ନବରାତ୍ର କରନ୍ତୁ। ଶୁଦ୍ଧ ସାତ୍ମିକ ଭାବେ ଗୋଟେ ଓଳିଆ ରାତିକି ନହେଲେ ଭୋଜନ କରନ୍ତୁ, ନଚେତ ଦିନରେ ଆଖୁ ରସ, ନଚେତ କ୍ଷୀର। ଯଦି ସେତିକି ବି ପାରିପାରୁନ, ମନ୍ଦାର ପତ୍ର ଗୋଟେ 10-20ଟା ଆଣିକିରି ତାକୁ ଭଲସେ ଚକଟିକିରି 2 ଗ୍ଲାସ୍ ପାଣିରେ ତାକୁ ପୁରା ଛାଣିଦେବ। ସେଥିରେ ମିଶିରି ଟିକେ ପକେଇକିରି ସେ ପାଣିକି ପିଅନ୍ତୁ। ପୁରା ପେଟ ଶାନ୍ତ ହେଇଯିବ, ଭୋକ ହେବନି। ଯେଉଁମାନେ ଅତି ଗରିବରୁ ଅତି ଗରିବ ଲୋକ, 20ଟା ମନ୍ଦାର ପତ୍ରକୁ ଭଲସେ ଛିଣ୍ଡା ଛିଣ୍ଡି କରି ଭଲସେ ଚକୁଡ଼ିକିରି ତା ରସ ବାହାର କରିଦେବେ। ମିଶିରି ଗୁଣ୍ଡ ସେଥିରେ ଟିକେ ପକାଇବେ। ପକାଇକିରି 2 ଗ୍ଲାସ୍ ଖଣ୍ଡେ ପିଇଦେବେ, ଦିନ ସାରା ଆଉ ଭୋକ ହେବନି। ଏଥିରେ ମଧ୍ୟ ଆପଣମାନେ ଉପବାସ କରିପାରିବେ। ରାତିକି ହେବ ବୋଲେ 2 ପଟ ରୁଟି ପାଇଦେବେ, ନଚେତ କିଛି ଫଳ ବି ପାଇକିରି ଏ ଉପବାସଟାକୁ କରିପାରିବେ। ଏଥିରେ ମାତା ରାଣୀଙ୍କର କୃପା ହେବ। ଆଉ ଗୋଟେ ଥର କହୁଛି ଶୁଣ। ଓମ୍ ଶ୍ରୀଂ ହ୍ଲିଂ କ୍ଲିଂ ଏଂ କମଳବାସିନ୍ୟୈ ସ୍ୱାହା। ଏ ମନ୍ତ୍ରକୁ ଜପ କଲେ ଡେଲି 1000 ମନ୍ତ୍ର 9 ଦିନ ପର୍ଯ୍ୟନ୍ତ, ଅଧିକ ବି ଜପ କରିପାରିବେ। କିନ୍ତୁ ଯଦି 1000 ତା ଅଧିକ ଜପ କରିବେ, 2000 ଜପ କରିବେ ବୋଲେ 2000 ଡେଲି ଜପ କରିବାକୁ ପଡ଼ିବ। ସେ ଅନୁସାରେ ଗୋଟେ ବ୍ରତ ନେବେ, ସଂକଳ୍ପ କରିବେ, ହାତରେ ପାଣି ଧରି ଏଇ ବ୍ରତ ମୁଁ କରୁଛି, ଆଉ ପ୍ରତ୍ୟେକ ଦିନ 1000 କି 2000 କି 500 ମନ୍ତ୍ର କି ମୁଁ ଏତିକି ଜପ କରି ଆପଣଙ୍କୁ ଅର୍ପଣ କରିବି। ଏହା କହି ମାଆଙ୍କୁ ପ୍ରାର୍ଥନା କରିବେ। ଜୟ ମା ପୂର୍ଣ୍ଣମାସୀ କି ଜୟ ହୋ।